ବିଧାୟକ ଦଳର ଟିମ୍ ଏବଂ ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ଆଜି ଆସିକି ଦାମବାବୁଙ୍କୁ ଦେଖିବାକୁ ଆସିଥିଲୁ ହସ୍ପିଟାଲରେ। ଆଜି ବି ଅନୁଭବ କରୁଛୁ ଯେ ସେ ଗୁରୁତର ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯାଏଁ ଷ୍ଟେବୁଲ୍ ସେ ନାହାନ୍ତି। ତେଣୁ ସେଇ ଜିନିଷଟାକୁ ଆମେ ଦେଖିକି ବର୍ତ୍ତମାନ ରିପୋର୍ଟ କରିବୁ ଏବଂ ଏଇ ଯେଉଁ ଅଭାବନୀୟ କାଣ୍ଡ ଘଟିଛି ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ୟା ପରେ ଆମେ ଅନ୍ୟ ଅନ୍ୟ ଜାଗାକୁ ଯିବୁ, ଯେଉଁଠି ଏ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା ସେ ଜାଗାକୁ ମଧ୍ୟ ଆମେ ବର୍ତ୍ତମାନ ଗସ୍ତ କରିବୁ।
ଦାମବାବୁ କ'ଣ ପ୍ରତିକ୍ରିୟା ରଖୁଥିଲେ କଥା ସମୟରେ?
ସେ ଗୁରୁତର ଅଛନ୍ତି, ପ୍ରତିକ୍ରିୟା କ'ଣ ଦେବେ, କଥା ହେଇପାରୁନାହାନ୍ତି ବର୍ତ୍ତମାନ ଯାଏଁ ବି ସେ ଷ୍ଟେବୁଲ୍ ନାହାନ୍ତି, ଗୁରୁତର ଅଛି।
କଥା ହେଇପାରୁଥିଲେ?
ଏ ରିପୋର୍ଟ ନେଇକରି କାହାକୁ ଦେବେ ସାର୍?
ଡକ୍ଟର କ'ଣ କହିଲେ? ଡକ୍ଟର କ'ଣ ଶ୍ୱାସ କେମିତି ରହୁଛି, କ'ଣ ସୁଧାର ହେଲା ନା କ'ଣ?
ଏତିକି ଅନୁଭବ ଆମେ କରୁଛୁ ଯେ ସେ ଗୁରୁତର ଅଛନ୍ତି।
ସାର୍, ଏ ଯେଉଁ ରିପୋର୍ଟ ଆପଣ ନେଇକି ଯିବେ କାହାକୁ ଦେବେ?
ଦଳର ସଭାପତିଙ୍କୁ ଆମେ ରିପୋର୍ଟ ଦେବୁ। ଆମେ ବର୍ତ୍ତମାନ ଅନ୍ୟାନ୍ୟ ସ୍ଥାନ ମଧ୍ୟ ଗସ୍ତ କରିବୁ, ଶୋଭାଯାତ୍ରାରେ ମଧ୍ୟ ସାମିଲ ହେବୁ ଏବଂ ତାପରେ ଆମେ ଅନ୍ତିମ ରିପୋର୍ଟଟି ସଭାପତିଙ୍କୁ ଦିଆହେବ।
ଶୋଭାଯାତ୍ରା। ଜିଲ୍ଲା
ଆଜି ହସ୍ପିଟାଲ ଭିତରେ ଆମେ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଚର୍ଚ୍ଚା କରିବା
ତାକୁ ଭେଟିବେ କି? ଏସପିଙ୍କୁ, ଜିଲ୍ଲାପାଳଙ୍କୁ ଭେଟିବେ?
କାର୍ଯ୍ୟକ୍ରମ ଅଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.